ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଦୁର୍ଦ୍ଦିନରେ କ୍ୟାଟରିଂ ସଂସ୍ଥାର ପରିବାର, ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। କରୋନା ମହାମାରୀରେ କଟକ ସହରର ସମସ୍ତ ଖାଦ୍ୟ ପରିବେଷଣ କରୁଥିବା କ୍ୟାଟରିଂ ସଂସ୍ଥା ବହୁମାତ୍ରାରେ କ୍ଷତିଗ୍ରସ୍ତ ହୋଇପଡ଼ିଛି। ବିବାହ, ବ୍ରତ ଓ ଅନ୍ୟାନ୍ୟ ଉତ୍ସବ ପାଇଁ 50 ଜଣଙ୍କ ମଧ୍ୟରେ ଖାଦ୍ୟ ପରିବେଷଣ କରିବା ପାଇଁ କ୍ୟାଟରିଂ ସଂସ୍ଥାକୁ ଯଦିଓ ଅନୁମତି ମିଳିଛି, କିନ୍ତୁ ଏଭଳି ଆୟୋଜନରେ କ୍ୟାଟରିଂ ସଂସ୍ଥା ପରିଚାଳନା କରିବା ଅତ୍ୟନ୍ତ କଷ୍ଟଦାୟକ ବ୍ୟୟସାପେକ୍ଷ ଅଟେ। ସରକାର ଏହି ନିୟମରେ ପରିବର୍ତ୍ତନ କରି 50 ଲୋକଙ୍କ ପରିବର୍ତ୍ତେ ଯଦି 300 ଲୋକଙ୍କ ପାଇଁ ଆୟୋଜନର ଅନୁମତି ଦିଅନ୍ତେ, ତାହେଲେ କିଛି ମାତ୍ରାରେ କ୍ୟାଟରିଂ ସଂସ୍ଥାର ଆର୍ଥିକ ସ୍ଥିତି ସୁଧୁରି ପାରନ୍ତା ବୋଲି ଆଜି ଗାନ୍ଧୀ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ଶ୍ରୀକାନ୍ତ ସାହୁ ସୂଚନା ଦେବା ସହ ଆସନ୍ତାକାଲି ସଂଘ ପକ୍ଷରୁ କଟକ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି କହିଛନ୍ତି।
ସୁନୀଲ କୁମାର ସାହୁ, କାର୍ଯ୍ୟକାରୀ ସଭାପତି, କଟକ କ୍ୟାଟରିଂ ଆସୋସିଏସନ୍। ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦେଖନ୍ତୁ, ପ୍ରଥମେ ତ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କଟକର ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇବୁ ଯେ ଯାହାଙ୍କ ପାଇଁକି କଟକରେ ବା ହଉ କି ଓଡ଼ିଶାରେ ହଉ କରୋନାର ପ୍ରାଦୁର୍ଭାବ କମ୍ ଅଛି। ସେଥିପାଇଁ ଆମେ ସମସ୍ତ ପ୍ରଥମେ ସରକାରଙ୍କୁ ଆଗେ ଧନ୍ୟବାଦ ଜଣାଉଛୁ ଆମ କ୍ୟାଟରିଂ ଆସୋସିଏସନ୍ ତରଫରୁ। କିନ୍ତୁ ତା ସତ୍ତ୍ୱେ ତା ପରେ ଆମେ ମାନେ ସରକାରଙ୍କୁ ଆଜିର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଅନୁରୋଧ କରୁଛୁ, ବିନମ୍ରତାର ସହିତ ସରକାରଙ୍କୁ ଅନୁରୋଧ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପ୍ରତି କର୍ଣ୍ଣପାତ କରନ୍ତୁ ଯେ ଯେଉଁ 50 ଜଣଙ୍କ ପାଇଁକି ବାହାଘର ପାଇଁକି ଉଦ୍ଦେଶ୍ୟ ସେ କହିଛନ୍ତି, ସେ 50 ଜଣରେ ଆମର କୌଣସି ପରିବାର ଚଳିପାରିବନି କି ଆମର କ୍ୟାଟରିଂର ଯେଉଁ ଅନ୍ୟାନ୍ୟ କର୍ମକର୍ତ୍ତା ଭାଇମାନଙ୍କ ପରିବାର ବି ଆମେ ଚଳେଇପାରିବୁ ନାହିଁ। ତ ତାଙ୍କୁ ଆମେ ସରକାରଙ୍କ ପାଖେ ବିନମ୍ର ନିବେଦନ କରୁଛୁ ଯେ ଏଇ ଯେଉଁ 50 ଜଣ କହିଛନ୍ତି, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ସହିତ 300 ଲୋକକୁ ଆମେ ସରକାରଙ୍କ ପାଖେ ଦାବି କରୁଛୁ ଯେ ଆମକୁ ସମୟ ଦିନ 12ଟାରୁ ଦିନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମୟ ଦିଆଯାଉ। ତା ଭିତରେ 300 ଲୋକଙ୍କୁ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ସାନିଟେସନ୍ କରିକି, ମାସ୍କ ପିନ୍ଧେଇକି ଆମେ 300 ଲୋକଙ୍କୁ ଖାଦ୍ୟ ପରିବେଷଣ କଲେ ହୁଏତ ଏ କ୍ୟାଟରିଂ ସଂସ୍ଥା ବଞ୍ଚିପାରିବ। ନଚେତ୍ କ୍ୟାଟରିଂ ସଂସ୍ଥାର ଭବିଷ୍ୟତ ନିଶ୍ଚିତ ଅନ୍ଧକାର, ଯାହାଫଳରେ ଆମେ ଆଗକୁ କେବେ ଯାଇପାରିବାନି। ଆମ ପାଇଁ ଯେଉଁ 300 ଲୋକ ରହୁଛନ୍ତି, ପ୍ରାୟ 5 ଲକ୍ଷ ପରିବାର ରହୁଛନ୍ତି, ସମସ୍ତଙ୍କର ଭବିଷ୍ୟତ ଅନ୍ଧକାର ହେଇଯିବ। ମୁଁ ସରକାରଙ୍କୁ ଆଉ ଥରେ ମୁଁ ବିନମ୍ର ସହିତ ଅନୁରୋଧ କରୁଛି ଯେ ସରକାର ଆ ପାଇଁ ବିହିତ ପଦକ୍ଷେପ ନିଅନ୍ତୁ ଏବଂ ଆମକୁ ଏଇ ଯେଉଁ MSME ଋଣ ମାଧ୍ୟମରେ ମଧ୍ୟ କିଛି ଋଣ ସାଥ ମାନେ ସୁଧ ଛାଡ଼ ଲୋନ୍ ମଧ୍ୟ ଦେଲେ ଆମେ ମଧ୍ୟ ଆମ ଲୋକମାନେ ଉପକୃତ ହେଇପାରିବେ। ଦେଖନ୍ତୁ, ଆମେ ଗୋଟେ ଅଲ୍ ଓଡ଼ିଶା କ୍ୟାଟରିଂ ଆସୋସିଏସନ୍ ତରଫରୁ ମଧ୍ୟ ମିଟିଂ କରିଥିଲୁ ଗତ 10 ତାରିଖ ବୁଧବାର ଭୁବନେଶ୍ୱରରେ। ଅଲ୍ ଓଡ଼ିଶା କ୍ୟାଟରିଂ ତରଫରୁ ମଧ୍ୟ ଆମେ ଜଣେଇଛୁ ସରକାରଙ୍କୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର କିଛି ଯେହେତୁ ଏ ବିଷୟରେ କୌଣସି ପଦକ୍ଷେପ ନେଇନାହାନ୍ତି, ସେଇଥିପାଇଁ ଆମର ଏଇ କଟକ କ୍ୟାଟରିଂ ଆସୋସିଏସନ୍ ତରଫରୁ ଆଉ ଥରେ ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ ସରକାର ଏହା ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ, ଏତିକି ଆମ ସରକାର ପାଖେ ପ୍ରାର୍ଥନା।
କିଏ ପରିଚୟ ଦେବେ?
ମୁଁ ରଘୁନାଥ ପାତ୍ର, କଟକ କ୍ୟାଟରିଂ ଆସୋସିଏସନର ସଭାପତି। ଆଉ ମୋର ବର୍ତ୍ତମାନ କହିବାର କାରଣ ହେଉଛି କ'ଣ, ଆମେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଭିତରେ 50 ଜଣଙ୍କୁ ନେଇକିନା କାମ କରିପାରୁନାହୁଁ। ସେଥିପାଇଁ ଆମେ ଜିଲ୍ଲାପାଳ ଆଉ DCP office ବା ମ୍ୟୁନିସିପାଲିଟିର ମୁଖ୍ୟ ସେମାନଙ୍କୁ ଆମେ ଦାବିପତ୍ର ଦେବୁ ଯେ ଆମେ 50ରୁ କେମିତି 300କୁ ବୃଦ୍ଧି କରାଯିବେ। ଆମେ ସମସ୍ତ କୋଡ଼ିଂ ମାନେ ଗାଇଡ଼ଲାଇନ୍ସ ଭିତରେ ରହିକିନା ଆମେ କାର୍ଯ୍ୟକ୍ରମ କରିବୁ। ପ୍ଲସ୍ ଆମେ ବି ସଭାପତି ମାନେ ଆମ କ୍ୟାଟରିଂ ତରଫରୁ ଆମେ କିଛି ସାହାଯ୍ୟ ବି କଲେକ୍ଟରଙ୍କୁ ଏବେ କରିବୁ। କିଛି ନାହିଁ, ଆମେ ଆଉ କିଛି ତ ନିରୁପାୟ ନା, ଆମେ 50 ଜଣଙ୍କୁ ନେଇକି କାର୍ଯ୍ୟ କରିପାରିବୁନି, କାରଣ ମଣ୍ଡପ ଆମକୁ ସହଯୋଗ କରିବ ନାହିଁ। ଯେଉଁମାନେ ଇଏ କରିବେ, 50 ଜଣଙ୍କୁ ନେଇକି ଆମର ପେଟ ପାଟଣା କଥା ଆମେ କରିପାରିବୁ ନାହିଁ। ସେଥିପାଇଁ ଆଗକୁ ଯିବୁ, ନିଶ୍ଚିତ କହିବୁ ସରକାରଙ୍କୁ ଅନୁରୋଧ।